ବାଲୁଗାଁ ବଜାର ମୁଖ୍ୟ ରାସ୍ତା ପାଲଟିଲା ରଣକ୍ଷେତ୍ର। ଗୁଣ୍ଡୁରୁପୁର ଛକ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ମୋରମ ଗାଡ଼ିକୁ କେନ୍ଦ୍ର କରି ପ୍ରଥମେ ବଚସା ଓ ପରେ ପରେ ହୋଇଥିଲା ଗଣ୍ଡଗୋଳ। ଗୁଣ୍ଡୁରୁପୁର ଛକରେ କିଛି ବାଇକ୍ ଜାଳିଦେବା ସହ ସାହି ଭିତରେ ପଥର ଫିଙ୍ଗାଫିଙ୍ଗି ଚାଲିଥିଲା। ଏ ଘଟଣାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ମେଡିକାଲରେ ଭର୍ତ୍ତି ହୋଇଥିବା ମଧ୍ୟ କିଛି ଲୋକ ଜଣାଯାଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ବାଲୁଗାଁ ଏସ୍ଡିପିଓଙ୍କ ସହ ନାଚୁଣୀ, ବାଣପୁର ଓ ବାଲୁଗାଁ ଥାନାର 3 ଜଣ ଆଇଆଇସି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ବାଲୁଗାଁ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। 3 ଜଣ ଆହତ ହୋଇଛନ୍ତି, 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କାହାରିକୁ ଏପର୍ଯ୍ୟନ୍ତ ଅଟକ କି ଗିରଫ କରାଯାଇ ନାହିଁ ବୋଲି କହିଛନ୍ତି ଏସ୍ପି ସାଗରିକା ନାଥ।
ବର୍ତ୍ତମାନ ସେଠି 3 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମେ ରାତି 4ଟାରେ ସେଠି ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଥିଲୁ ଆଣ୍ଡ ସ୍ଥିତି ନିରୀକ୍ଷଣ କଲା ପରେ ଜଣାପଡ଼ିଛି କି ଏବେ ଅଣ୍ଡର କଣ୍ଟ୍ରୋଲ ଅଛି। ଫର୍ଦର ଏଫଆଇଆର୍ ଦେଲା ପରେ ଲିଗାଲ ଆକ୍ସନ୍ ମଧ୍ୟ ନିଆଯିବ ଆଉ ତାପରେ ତଦନ୍ତ କରାଯିବ। ଆମର ଯେତିକି ଇନଫର୍ମେସନ୍ ଅଛି, 3 ଜଣ ବ୍ୟକ୍ତିଙ୍କର ମାଇନର ଇଞ୍ଜୁରି ଅଛି, ସେଥିରୁ ଜଣେ ହସ୍ପିଟାଲାଇଜ୍ ଅଛନ୍ତି ପ୍ରପରଲି। ତା ବାଦ ଆମର ବର୍ତ୍ତମାନ କୌଣସି କିଛି ଅଟକ ରଖାଯାଇନି, ଏଫଆଇଆର୍ ଦେବା ଚାଲିଛି। ଏଫଆଇଆର୍ ହେଲା ପରେ ଫର୍ଦର ଇନଭେଷ୍ଟିଗେସନ୍ ଆକର୍ଡିଂଲି ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ପ୍ରଥମେ ତ ଏ କଥାଟି ଟିକେ ସ୍ପଷ୍ଟ କରିବେ ଯେ ଏଇ ଦୁଇ ଗୋଷ୍ଠୀ ଭିତରେ ନା ଦୁଇ ସମ୍ପ୍ରଦାୟ ଭିତରେ ଏ ଗଣ୍ଡଗୋଳ ହୋଇଥିଲା, ମାରପିଟ ହୋଇଥିଲା, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଲା?
ନିଶ୍ଚିତ ବିଜୟଲକ୍ଷ୍ମୀ, କୌଣସି ଗୋଷ୍ଠୀ ସମ୍ପ୍ରଦାୟକୁ ନେଇ ଏଭଳି ଘଟଣା ଘଟିନାହିଁ। 2-3 ଜଣଙ୍କ ମଧ୍ୟରେ କିଛି କିଛି ଉଚ୍ଚବାଚ କଥାବାର୍ତ୍ତା ହେଇଥିଲା, ତାପରେ ପରେ ଏହା ଗୋଟେ ଗୋଷ୍ଠୀ ସଂଘର୍ଷ ରୂପ ନେଇଥିଲା ଏବଂ ଗୋଷ୍ଠୀ ସଂଘର୍ଷ ରୂପ ନେଲା ପରେ ପରସ୍ପର ମଧ୍ୟକୁ ଟେକାପତ୍ର ଫୋପଡ଼ା ପରିକା, ତାଙ୍କର ବାଇକ୍ ଜଳାପୋଡ଼ା ଏସବୁ କାଣ୍ଡ ଘଟାଇଥିଲେ। ୟାକୁ ଦେଖିକି ଘଟଣାସ୍ଥଳରେ ବାଲୁଗାଁ ପୋଲିସ ମଧ୍ୟ ପହଞ୍ଚିଥିଲା। କିନ୍ତୁ ସ୍ଥିତି ସେତେବେଳେ ରାତି 12:30 ଗୋଟେ ସମୟରେ ଘଟଣା ଇଏ, ସ୍ଥିତି ସେତେବେଳେ ଅଣାୟତ୍ତ ହେଇଥିଲା। ପରେ ପରେ ବାଲୁଗାଁ ଏସଡିପିଓ, ବାଣପୁର ଆଇଆଇସି ଏମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ପି ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଫ୍ଲାଗ ମାର୍ଚ୍ଚ କଲେ। ଏବଂ ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚିଲା ପରେ ପରେ ପରିସ୍ଥିତିକୁ ନିଜ ଆୟତ୍ତକୁ ଆଣିଥିଲେ ଏବଂ ଯେଉଁମାନେ ଏଇ ଯୋଉ ଗୋଷ୍ଠୀ ସଂଘର୍ଷରେ ଟେକାପଥର ମାଡ଼ରେ ଯେଉଁମାନେ ଆହତ ହେଇଥିଲେ, ପ୍ରଥମେ ସେମାନଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଯେତେବେଳେ ବାଲୁଗାଁ ସହରରେ ବଜାର ଉପରେ ଫ୍ଲାଗ ମାର୍ଚ୍ଚ ଚାଲିଲା, ତାପରେ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ନିୟନ୍ତ୍ରଣ ଥିଲା। କିନ୍ତୁ କାଳେ କୌଣସି ଘଟଣା ଆଗକୁ ଘଟିବ, ପରିସ୍ଥିତିକୁ ନିଜ ଆୟତ୍ତକୁ ଆଣିଛନ୍ତି ଯେତେବେଳେ ଏସ୍ପି ରହି 3 ପ୍ଲାଟୁନ ପୋଲିସ ଫୋର୍ସ ନିଯୁକ୍ତ କରିଛନ୍ତି। ଏବଂ ଯାହା ଆମେ ଏସ୍ପି ଠାରୁ ସୂଚନା ନେଉଥିଲୁ ଯେ ଏପର୍ଯ୍ୟନ୍ତ ମଧ୍ୟ ଖୋର୍ଦ୍ଧା ସବକଲେକ୍ଟର ଯୋଉଟା ଆପଣ 163 ବି କହୁଛନ୍ତି, ପୂର୍ବ ଆଇନ ହେଉଛି 144 ଧାରା, ତାହା ମଧ୍ୟ ଲାଗୁ କରାଯାଏ ନାହିଁ। ଏବଂ ଉଭୟ ତରଫରୁ କଣ ପାଇଁ ଏଭଳି ଗୋଷ୍ଠୀ ସଂଘର୍ଷ ଘଟିଲା ଏବଂ ତାର ମଧ୍ୟ ତଦନ୍ତ।
ଶୁଭ୍ରାଂଶୁ, ଯୋଉ 3 ଜଣଙ୍କ ଭିତରେ ପ୍ରଥମେ ଉଚ୍ଚବାଚ ସୃଷ୍ଟି ହୋଇଥିଲା, ଯାହା ପରେ ଇଏ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା, ସେ 3 ଜଣଙ୍କୁ ବର୍ତ୍ତମାନ ଚିହ୍ନଟ କରାଗଲାଣି କି?
ହଁ, ସେଇ କଥା ମଧ୍ୟ ଆମେ ଏସ୍ପି ମ୍ୟାଡାମକୁ ପଚାରୁଥିଲୁ। କିନ୍ତୁ ଯୋଉମାନଙ୍କୁ ନେଇକି ପ୍ରଥମେ ଗୋଷ୍ଠୀ କାଣ୍ଡର ସୂତ୍ରପାତ ହୋଇଥିଲା, ତାଙ୍କ ତରଫରୁ କୌଣସି ପ୍ରକାର ଏଫଆଇଆର ପୋଲିସ ପାଖକୁ ଆସିନାହିଁ। ପୋଲିସ ଅପେକ୍ଷା କରିଛି କୌଣସି ପ୍ରକାର ଏଫଆଇଆର ଆସିଲେ ଏବଂ ସେଇ ଏଫଆଇଆରକୁ ଭିତ୍ତି କରିକି କାହାକୁ ଅଟକ ରଖାଯିବ, କଣ ପାଇଁ ଏଭଳିଆ ଗୋଷ୍ଠୀ ହେଲେ ସୂତ୍ରପାତ ହେଲା, କଣ ପାଇଁ ସଂଘର୍ଷ ଘଟିଲା, ତାର ମଧ୍ୟ ଅନୁଧ୍ୟାନ କରାଯିବ। ପରେ ପରେ କାହାକୁ ଅଟକ କିମ୍ବା ଗିରଫ କରାଯିବ ତାହା ଆଇନ ଅନୁଯାୟୀ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭ୍ରାଂଶୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।